ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଆମେ ମଡ୍ୟୁଲ-4ର 4B କରିବା। 4Aର ଭିଡ଼ିଓ ମୁଁ ଦେଇସାରିଛି, 4A ଆପଣ ଦେଖିଦେବେ। ଏବେ କରିବା 4B। ତ ଇୟର କର୍ସ ଉପରେ ଛୁଇଁଦେବା। ଇୟର କର୍ସ ଉପରେ ଛୁଇଁ ଦେଲା ପରେ ଗ୍ରେଡ୍ସକୁ ଯିବା। ଗ୍ରେଡ୍କୁ ଛୁଇଁ ଦେଲା ପରେ 4Bରେ ଛୁଇଁଦେବା। 4Bରେ ଛୁଇଁ ଦେଲା ପରେ ଭିଡ଼ିଓ ଚାଲି ଆସିବ। ତାପରେ ଏଣ୍ଟରରେ ଛୁଇଁଦେବା। ଦେଖନ୍ତୁ, ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଇସାରିଲା ପରେ ଆସିବ। ପୁନଃ ଆରମ୍ଭ କରରେ ଛୁଇଁଦେବା। ତାପରେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ କରିବା।
ପ୍ରାଥମିକ ବାଲ୍ୟାବସ୍ଥା ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଦୈନିକ ଏବଂ ସାପ୍ତାହିକ ଯୋଜନା ତିଆରି କରିବା।
ନେକ୍ସଟ ଯିବା।
ନମସ୍କାର, ମୋ ନାଁ ସରିତା। ମୁଁ ଅଙ୍ଗନବାଡ଼ି
2 ନମ୍ବର ପେଜକୁ ଆସିଲୁ। ଭିଡ଼ିଓଟି ଦେଖି ସାରିଲା ପରେ ପୁଣି ନେକ୍ସଟ 3 ନମ୍ବରକୁ ଯିବା।
ଏହି ମଡ୍ୟୁଲରେ ଶେଷ।
3 ନମ୍ବର ଦେଖି ସାରିଲା ପରେ ଆମେ କ'ଣ କରିବା? ପୁଣି ନେକ୍ସଟକୁ ଯିବା 4 ନମ୍ବରକୁ।
ଦିଦି, ଆମକୁ କୁହନ୍ତୁ।
4 ନମ୍ବର ଭିଡ଼ିଓ ଦେଖି ସାରିଲା ପରେ ପୁଣି ଆମେ 5 ନମ୍ବରରୁ ପୁଣି ନେକ୍ସଟକୁ ଯିବା।
ଦିଦି, ଯେତେବେଳେ ଆମ କେନ୍ଦ୍ରରେ ଭିନ୍ନ ଭିନ୍ନ ବୟସର ପିଲା। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି।
5 ନମ୍ବରରେ ଦେଖନ୍ତୁ, 5 ନମ୍ବର ପରେ ଆମର 6 ନମ୍ବର ଆସିଛି।
ଆପଣଙ୍କ କାମ ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା। ତା ପର ପ୍ରଶ୍ନକୁ ଯିବା ପାଇଁ ତା ପର ଉପରେ କ୍ଲିକ୍ କରନ୍ତୁ।
6 ନମ୍ବରରେ ଆମର କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। କୋଶ୍ଚିନ୍ ଆନ୍ସର୍ କରିଦେବା।
ସୂଚନା।
ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ମୁଁ କରିଦେଲି। ରୋଲ୍ ପ୍ଲେ ଉପରେ ଛୁଇଁଦେଲି। ତାପରେ ଠିକ୍ ଉତ୍ତର ତଳେ ଲେଖିଛି ଦେଖନ୍ତୁ। ତାପରେ ତା ପର ଉପରେ ଛୁଇଁଦେବା। ତା ପର ଉପରେ ଛୁଇଁଦେଲା ପରେ କୋଶ୍ଚିନ୍ ନମ୍ବର 2 ଆସିବ।
ଗତିବିଧିର ସମୟ ସୀମା ସାଧାରଣତଃ କେତେ ହେବା ଦରକାର?
କୋଶ୍ଚିନ୍ ନମ୍ବର 2କୁ ବି ଆମେ ସେମିତି କରିଦେବା।
କରନ୍ତୁ।
ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ବି ଠିକ୍ ଉତ୍ତର ଆସିଛି, ତାକୁ ତା ପର ଉପରେ ଛୁଇଁଦେବା। ତା ପର ଉପରେ ଛୁଇଁଦେଲା ପରେ ଦେଖନ୍ତୁ, 4B କୋର୍ସଟା କମ୍ପ୍ଲିଟ୍ ହେଇଗଲା।
ଏହି ମଡ୍ୟୁଲରେ ଆମେ ଏଇଆ ଶିଖିଲେ ଯେ ଯୋଜନା ଦୈନିକ
ଏଇ ଭିଡ଼ିଓଟି ସରିଲା ପରେ ପୁଣି ଆମେ ନେକ୍ସଟକୁ ଯିବା। ସେଇଠୁ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ନେକ୍ସଟକୁ ଗଲେ ଏଠି 8 ନମ୍ବର ପେଜ୍ ପଳେଇ ଆସିଲା।
ଆପଣ ଏହି ମଡ୍ୟୁଲକୁ ସଫଳତାର ସହ ଶେଷ କରିଛନ୍ତି। ଆପଣଙ୍କୁ ଧନ୍ୟବାଦ। ଏବେ ଆପଣ ଏହାର ପର ମଡ୍ୟୁଲକୁ ଆରମ୍ଭ କରିପାରିବେ।
ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମର ମଡ୍ୟୁଲ-4ର 4B complete ହେଇଗଲା। ଆପଣ ସେମିତି ଯିବେ। ବାରମ୍ବାର ମୁଁ ଗୋଟେ କଥା କହୁଛି, ଆପଣମାନଙ୍କୁ ଟିକେ ଧ୍ୟାନ ଦେବେ। ଆପଣ ଡାଇରେକ୍ଟ ଗ୍ରେଡ୍ସକୁ ଯାଇକି କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। Thank you.